ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୋର ଖାଇବାର ଭିଡ଼ିଓ। କ'ଣ ହେଲା, ମୋ ମା ଧୂପ କାଠି ଧରିଛି। ଚାଲ, ଆଜି କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖେଇବି।
ରୋଷେଇ କରିବା।
ମୁଁ ଏ ବର୍ଷ ମାଛ ଜମା ଇଲିଶି ମାଛ ଖିଆ ହେଇନାହିଁ ପରା। ଖାଇବା।
ଖାଇବା।
ଏତିକି ଅଲଗା ରଖିଛି ଏତିକି। ନନା ନାନୀ ସ୍କୁଲ ଯାଇଛନ୍ତି। ତୋର ମୋର ରୋଷେଇ କରିବା, ଖାଇବା। ଏତିକି ଭାଜିକି ଝୋଳ କରିବି, ଏତିକି କଞ୍ଚା ଝାଲ କରିବି।
ମାନୁଛି ଖାଲି।
ସୋରିଷ ତେଲ କରେଇରେ ପକେଇ ଦେଇଛି। ତୋତେ କ'ଣ ଡର ମାଡୁଛି? ଏ ଗେହ୍ଲେଇଟା ମୋର। ତାରି କାମ କରତେ କରତେ ମୁଁ ଆଉ କି କାମ କରିବି? ଆଉ କିଛି କାମ କରି ହଉନି। ତଥାପି ଆଜି ସମୟ କାଢ଼ିକି ଚଲେଇବା। ଆଜି ଗୋଟେ ବ୍ଲଗ୍ କରିବା, ମାଛ ଝୋଲ, କଞ୍ଚା ମାଛ ଝୋଲ କରିବା। ମାଛଟି ବହୁତ ଫ୍ରେଶ୍ ବି ଥିଲା, ବଢ଼ିଆ ଦେଖାଯାଉଛି, ଭଲ ବି ଲାଗିବ ମାଛ। ହରେ ରାମ ହରେ କୃଷ୍ଣ ଝିଅ କରୁଛି। ଏତିକି ମାଛ ଭାଜିବା, ଭାଜିଦେଲି, ଏତିକି କଞ୍ଚା କରିବି। ଯା ଯା ଯା, ତୁ ଯା, ପଳା। ଏବେ ଷ୍ଟାର୍ଟ ହେଇଗଲା। ଗୋଟେ ପାରି ଭଜା ହେଇଗଲା। ଯାଇଥିଲି ମସଲା କଥା, ମୁଁ ଭାବିଲି ବୋଧେ ପୋଡ଼ିଗଲା କି କ'ଣ। କେତେ କଷ୍ଟ ମୁଁ ଆଣିଛି, କଷ୍ଟ ପଡ଼ିବନି। ହଉ, ଠିକ୍ ଅଛି। ମସଲା କରତେ କରତେ ମୁଁ କାଳେ ପୋଡ଼ିଗଲା ଏବେ ମୋର ଆଉ ଇଚ୍ଛାଟା, ସବୁ ଇଚ୍ଛାଟା ଏକଦମ ବୃଥା ହେଇଯିବ। ଯାହା ହଉ, ହେଇଯାଇଛି। ଏଇଥର ମାଛ ଭାଜିକି ଯେଉଁ ମାଛ ତେଲ ଥିଲା, ଏଥର ପିଆଜ ପକେଇ ଦେଇଛି। ସେଇ ମାଛ ତେଲରୁ ଏଇଥର ତେଲ ଟିକେ ପକେଇଛି ଏଇ କରେଇର। ଏଇ କଞ୍ଚା ମାଛ ଝାଲ କରି, କଞ୍ଚା ମାଛ କରି ଏଇ ମାଛ ତେଲ ପକେଇଛି। ମାଛ ତେଲରେ କଲେ ଭଲ ଟେଷ୍ଟ ହେବ, ଭଲ ଲାଗିବ। ଇଲିଶି ମାଛ ତେଲରେ ଭଲ କରେ। ତେଲଟା ବାହାରେ ଥିଲା ଯେଉଁ, ସେଇ ତେଲରେ କଲେ ଭଲ ଟେଷ୍ଟ ହେବ କଞ୍ଚା ଝାଲ। ବାଟଣ ହେଇଯାଇଛି। ସୋରିଷ ବାଟଣ ଦେବା କଞ୍ଚା ଝାଲରେ। ଅଦା ରସୁଣ ପେଷ୍ଟ ଆଉ ଟିକେ ସୋରିଷ ବାଟା ଦେଇକି ଏଟାକୁ ଝୋଳ କରିବା। ଏଟାକୁ ଖାଲି ସୋରିଷ ବାଟଣ ଦେଇ କରିବା। ଟିକେ ଲେମ୍ବୁ ପକାଇବା, ନହେଲେ ଆମ୍ବୁଲ ପକାଇବା। ଏଠି ପିଆଜ ପକାଇ ସାରିଛି। ଇଏ ତେଲ ଟିକେ ଯେଉଁ କାଢ଼ି ଦେଇଛି, ସୋରିଷ ବାଟଣ ଦେବା, ଏତିକି ଦେବା। ସେ କଞ୍ଚା ଝାଲ କରିବା ନା, ସୋରିଷ ବାଟଣ ଦେବା। ଏଥିରେ ବି ଟିକେ ପକାଇବି ଆଉ ହଳଦୀ ଲୁଣ ପକାଇଦେବା। ମାଛ ପାଇଁ ଗୋଳେଇ ଦେବା। କଞ୍ଚା ଝାଲ ପାଇଁ ଟମାଟୋ ପକାଇକି ଗୋଳେଇ ଦେଲି ଆଉ ଭଜା ମାଛ ପାଇଁ ଟମାଟୋ ପକାଇକି ଗୋଳେଇ ଦେଲି। ହେଲା, ଏଇଟା ଟିକେ ହେଇଗଲା, ଏଥିରେ ପାଣି ଦେଇଦେବା ଏବେ। ଏଇଟା ଟିକେ ଆଉ ଟିକେ ହେବ। କଞ୍ଚା ଝାଲ ଇଲିଶି ମାଛ ପାଇଁ ଫୁଟିଗଲାଣି ପାଣିଟା। ଖାଲି ମୁଁ କଞ୍ଚା ମାଛ ଛାଡ଼ିବି। ଇଏ ଭଜା ମାଛ ପାଇଁ ମସଲାଟା ଭଲ ଭାବରେ ହେଇଗଲାଣି। ଆଳୁ ରଖିଛି ଯେଉଁ ପକେଇବି। ଆଳୁ ରଖି ସିଝେଇଥିଲି, ଛୁଆ ଖାଇ ଯାଇଥିଲେ। ଆଉ କିଛି ତରକାରୀ କରିବା ପାଇଁ ବି କାଟିଥିଲି, ସିଝେଇଥିଲି ମାଛ ଝୋଳ କରିବା ପାଇଁ। ଏବେ ଏଥର ଆଳୁଟା ଢାଳିଦେବା। ଢାଳିଦେଲି, ପାଣି ଟିକେ ବି ଦେଇଦେଲି। ମସଲା ହେଇସାରିଲା। ଏଟା ସାଙ୍ଗରେ ଏଇଟା ଫୁଟିଗଲା ପରେ ପକେଇବି, ଭଜା ମାଛ ପଡ଼ିବ। ଏଇଟା କିନ୍ତୁ ଅଲରେଡ଼ି ଫୁଟିଗଲାଣି, କିଛି ସମୟ ହେବ। ଏ କଞ୍ଚା ମାଛ ଫୁଟିଗଲାଣି, ଏବେ କଞ୍ଚା ମାଛ ପକେଇବା। ବହୁତ ଦିନ ଅପେକ୍ଷା ପରେ ମୋତେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ମିଳିଛି। ସେଥିପାଇଁ ଦି ପାଖରେ ଦୁଇଟା କରେଇ ବସେଇ ମାଛ ଝୋଳ କରୁଛି, ଇଲିଶି ମାଛ ଝୋଳ। ନହେଲେ ପଇସା ସିନା ମିଳିଥିଲା ବୋଲି ମୁଁ ଆଜି ସିନା ଖାଇପାରୁଛି। ପଇସା ନ ମିଳିଥିଲେ ମୁଁ ଜମା ଖାଇନଥାନ୍ତି। କଞ୍ଚା ମାଛ ସବୁ ଭିତରେ ଛାଡ଼ିଦେଲି, ଟିକେ ଭଲ ଭାବରେ ଫୁଟିଯାଉ ତାରି ଭିତରେ। ଇଏ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା, ଏ ଭଜା ମାଛକୁ ଛାଡ଼ିବା। ଯେଉଁ ଭଜା ମାଛ ରଖିଛି, ମାଛ ଝୋଳ ମୁଣ୍ଡ ବି ରଖିଛି, ମୁଣ୍ଡ ଛାଡ଼ିବା। କି ଭଲ ଭାବରେ ଗୋଳେଇ ଦେବା, ସିମ୍ କରିଦେବା। ଏ ବି ଫୁଟି ଚାଲିଛି, ଏଟାକୁ ବି ସିମ୍ କରିଦେବା। ଦେଖିକି ଜାଣି ହେଉଛି କେଉଁଟା ଭଜା ମାଛ ଝୋଳ, କେଉଁଟା କଞ୍ଚା ମାଛ ଝୋଳ। ହେଇଗଲା ମୋର ଦୁଇ ପ୍ରକାର, ସାଙ୍ଗେ ସାଙ୍ଗେ ହେଇଗଲା। ଇଲିଶି ମାଛ ଭଜା ମାଛ, କଞ୍ଚା ମାଛ ଝୋଳ କରିଦେଲି, ଡାଳ ପକେଇକି କରିଦେଲି। ଏଇଟା ବେଶୀ କଲର୍ ଦେଖାହେଉଛି, କଞ୍ଚା ମାଛ ଝୋଳଟା କଲର୍ ଦେଖାହେଉଛି ବେଶୀ ନା କ'ଣ? ଏଟା ବି ଅଛି, ଏଟା ଟିକେ କମ୍ ଜଣାପଡ଼ୁଛି। ହଉ, ପ୍ରସ୍ତୁତ ହେଇଗଲା। ଖାଲି ଖାଇବା ରହିଲା ବାକି, ଖାଇବା। ଆଉ ପିଲାମାନଙ୍କ ପାଇଁ ରଖିଦେବି, ମୁଁ ବି ଖାଇବି। ଭାତ ମାଛ ଝୋଳ ବଢ଼ା ସରିଗଲା, ଏବେ ଖାଇବାକୁ ବସିବା। ଆମେ ସମସ୍ତେ ନାରୀ ସୁଭଦ୍ରା, ସେଥିପାଇଁ ଆମକୁ ସୁଭଦ୍ରା ଯୋଜନା ପଇସା ମିଳିଛି। ଆମେ ସୁଭଦ୍ରା ଯୋଜନାର ଆମେ ନିଜେ ରୋଜଗାର କଲା ଭଳି ପଇସାଟା ଖର୍ଚ୍ଚ କରିବା। ସ୍ୱାମୀମାନଙ୍କୁ ଜମା ହାତ ମାରିବାକୁ ଦେବାନି। ସ୍ୱାମୀମାନେ ରୋଜଗାର କଲେ ଆଗରେ ଖାଆନ୍ତି। ଆମେ ସେଥିପାଇଁ ଆମେ ରୋଜଗାର କରିଛନ୍ତି, ଆଗରେ ଖାଇବା, ତାଙ୍କୁ ପଛରେ ଖାଇବାକୁ ଦେବା।
ଜମା ଦେବିନି, ହାତ ମାରିବାକୁ ଦେବିନି। ଆଉ ଏଟା ମୋ ପଇସା ମୋର। ଆଉ ମୁଁ ଏମିତି କାହିଁକି କହିଲି, କାରଣଟା ନେକ୍ସଟ ଭିଡ଼ିଓରେ ଜଣାଇଦେବି।
ଖାଇବା ଷ୍ଟାର୍ଟ ହେଇଗଲା। ସ୍କୁଲରୁ ଆସିକି ସବୁ ପିଲାମାନେ ବସିଗଲେ ଖାଇବା ପାଇଁ। ମାଛ ତରକାରୀ, ସେଟା ଗୋଟେ ଅଲଗା ଅଲଗା ପ୍ରକାରର ସବୁ ଅଛି ଲୋ ବାବା।
ଏଇଟା କଞ୍ଚା ଝାଲ।
ହୁଁ, ଏଇଟା ଭଜା ଝାଲ, ସେଟାର ଗୋଟେ କଞ୍ଚା ଝାଲ ନା, ଏପଟଟା ଭଜା ଝାଲ, ଏଇଟା ଆଉ ଗୋଟେ ତାର ଆଣିଛି। ଖାଇକି ଟିକେ ଟେଷ୍ଟ। ହଉ, ତୋର ସେଟା ଦିଆହବ, ମୁଁ ଦେବି ଅଲଗା। ସେ ମାଛଟା କାଟିଦେବି, ଟେଷ୍ଟ କୋଉଟା ହେଇଛି। ସାଇ ଖୁସି ମା ବସ, ଖୁସି ମା ଆସ ନା, ବସ ଏଠି, ବସ ବସ ଜଲ୍ଦି। ଟେଷ୍ଟି ହେଇଛି। ହୁଁ, ଏ ବସୁନୁ। ହଁ, ତା ସେଟା ନେଇଗଲା, ତୁ ଆଣି ବସ। ଖାଲି ତ ଆଗକୁ ଚାଲି। ଦବ ଦବ ସେ। ଟେଷ୍ଟି ହେଇଛି, ହେଇଗଲା।
ମାଛ ଝୋଳ ସମସ୍ତଙ୍କୁ ଭଲ ଲାଗିଲା, ଭଲ ଟେଷ୍ଟ ହେଇଛି ବୋଲି କହିଲେ। ମୁଁ ସବୁବେଳେ ଚିନ୍ତା କରେ କେମିତି ଭଲରେ ଖୁସିରେ ରହିବା ପାଇଁ।
ସେ ବଂଶୀ ଠାକୁରଙ୍କ ପାଖରେ ରଖିକି ଆସିବୁ, ଯା ଜଲ୍ଦି। ଏଟା ଟିକେ ଖାଇ ଦେଖିଲୁ। ଛୋଟ ଛୋଟ ମାଛ ଆସିଥିଲା, ବେଶୀ ବଡ଼ ନୁହେଁ।